ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା, ଯାହାକି 3 ଦିନ ଧରି ପାଳନ ହେବ। ବିଶେଷ କରି କୋଭିଡ କରୋନା ମହାମାରୀ ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଜାରି କରାଯାଇଛି ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଜାରି କରିବା ପରେ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି, ଯାହା ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବିଗତ ବର୍ଷରେ ହଜାର ହଜାର ସଂଖ୍ୟକ ସାଧୁସନ୍ଥମାନେ ମଧ୍ୟ ଭିଡ଼ ହୁଅନ୍ତି ଏବଂ ଏଠାରେ ଘୃତାହୁତି କରାଯାଏ ଏବଂ ଭକ୍ତମାନେ ମଧ୍ୟ ରାଜ୍ୟ ବାହାରୁ ହେଉ ଅବା ଦେଶ ବାହାରୁ ହେଉ, ବିଭିନ୍ନ ଆଡ଼ୁ ମହିମା ଧର୍ମର ଭକ୍ତ ଅଛନ୍ତି, ଯାହାକି ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଅନ୍ତି ଏବଂ ବହୁ ମାତ୍ରାରେ ଭକ୍ତମାନେ ସମାଗମ ହେବା ପରେ ଘୃତାହୁତି କରାଯାଏ ଏବଂ ସନ୍ଧ୍ୟା ହେଲା ପରେ ଯେଉଁ ଝାଡ଼ ଦୀପ ଘୃତାହୁତି ଦ୍ୱାରା ଜଳାଯାଏ ଏବଂ ଭକ୍ତମାନଙ୍କର ଜନଜଗତର କଲ୍ୟାଣ ପାଇଁ ଭଗବାନ ମହିମା ପରମବ୍ରହ୍ମଙ୍କୁ ପ୍ରାର୍ଥନା କରନ୍ତି ଏବଂ ଭକ୍ତଙ୍କ କଲ୍ୟାଣ ନିମନ୍ତେ ଗୁହାରି ଜଣାନ୍ତି। ଏବଂ ଅନେକ ଆହୁରି ଗୋଟେ ଜିନିଷ ଦେଖିବା ଯେ ଯୋରନ୍ଦା ମେଳାରେ, ଏଇ ଯେଉଁ ମାଘ ମେଳାରେ ମୁଣ୍ଡନ କରିବା ପାଇଁ ମଧ୍ୟ ଅନେକ ଭକ୍ତମାନେ ଆସନ୍ତି। ଯେହେତୁ କରୋନା ମହାମାରୀ ବର୍ତ୍ତମାନ ଚାଲିଛି, ସେ ନେଇ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି ଏଥିପ୍ରତି ଏବଂ ଏ ନିୟମ ମଧ୍ୟ ହୋଇଛି ଯେ ଜିଲ୍ଲା ଭିତରର ଯେତିକି ସାଧୁସନ୍ଥ ଅଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ ହେଲା ପରେ କୋଭିଡ ନେଗେଟିଭ ରିପୋର୍ଟ ଧରି ସେମାନେ ଭିତରେ ତାଙ୍କର ବିଧି ପାଳନ କରିବେ ଏବଂ ଏନେଇ କେବଳ ରୀତିନୀତି ବିଧି ହିଁ ସମ୍ପନ୍ନ ହେବ। କୌଣସି ପ୍ରକାରର ଭିଡ଼ ଏଠାରେ କରାଯିବ ନାହିଁ, ଯାହାକି ପ୍ରଶାସନ ନିୟମ ରଖିଛି। ତେବେ ଏହି ନିୟମକୁ ନେଇ ବର୍ତ୍ତମାନ ଚାଲିଛି ଯୋରନ୍ଦା ମାଘମେଳା ଏବଂ ଦେଖିପାରୁଥିବେ ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ଆସିଛନ୍ତି। ଯେଉଁ ଭକ୍ତମାନେ କି ଜିଲ୍ଲା ଭିତରୁ ଆସୁଛନ୍ତି, ସେମାନଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଧରିକି ଆସିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସିଧାସଳଖ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଅଛନ୍ତି ଜଣେ ଭକ୍ତ, ଆମେ ତାଙ୍କୁ ପଚାରି ବୁଝିବା କ'ଣ କେମିତି ରହିଛି ପ୍ରତିକ୍ରିୟା। ଆଜ୍ଞା, ଏଇ ବର୍ଷ, ଚଳିତ ବର୍ଷ କରୋନା ମହାମାରୀ ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି ଏବଂ ରୋକ ଲଗାଯାଇଛି ଯେ ବାହାରୁ କୌଣସି ଲୋକ ଆସିପାରିବେନି। ଏଠି ଜନସମାଗମ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏଠି ଆଜି ଭକ୍ତଙ୍କର ନଥିବା ହେତୁ ଖାଁ ଖାଁ ଲାଗୁଛି। କ'ଣ କହିବେ, କେମିତି ଆପଣଙ୍କ ଅନୁଭୂତି?
ନାଇଁ, ଏଇଟା ଅବଶ୍ୟ କରୋନା ପାଇଁ ଠିକ୍ ହେଇଛି, କିନ୍ତୁ ଟିକେ ଦୁଃଖ ଲାଗୁଛି ଯେ ଲୋକ ନାହାନ୍ତି। ଯୋଉଠି ପରିପୂର୍ଣ୍ଣ ହେଉଥିଲା ଲୋକ, ବର୍ତ୍ତମାନ ଲୋକ ଶୂନ୍ୟ। ଯେଉଁମାନେ କୋଭିଡ ନେଗେଟିଭ ରିପୋର୍ଟ ଅଛି, ସେମାନଙ୍କୁ ଛଡ଼ା ଯାଉଛି, ସେମାନେ ଦର୍ଶନ କରିକି ଭଲରେ ଯାଉଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଆଉ କେମିତି ଆପଣଙ୍କୁ ଅନୁଭୂତି ହେଉଛି ଯେ ଭକ୍ତ ନାହାନ୍ତି, କେମିତି ଲୋକ ହୁଅନ୍ତି ଏବଂ
ସେ ସକାଶେ ଟିକେ ମାନେ ଦୁଃଖ ଲାଗୁଛି, ଯୋଉଠି ମାନେ ଏଠି ଜନସମୁଦ୍ର ହେଇଯାଏ, 10-15 ଲକ୍ଷ ଲୋକ ଭରି ହେଇଯାଆନ୍ତି, ସେଠି ଆମେ ସୁନସାନ ଲାଗୁଛି ଆଉ। ଏତିକି ଦୁଃଖ
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଜଣେ ଭକ୍ତ ନିଶ୍ଚିତ ଭାବରେ କହିଲେ କି ମନ ଦୁଃଖ ଲାଗୁଛି ଏବଂ ସେ କଥା କିନ୍ତୁ ଆଜି ସୁନସାନ ହୋଇପଡ଼ିଛି। ନିଶ୍ଚିତ ଭାବରେ ଏଠାରେ ବାବା ମଧ୍ୟ ବସିଛନ୍ତି, ବାବାଙ୍କୁ ବି ସିଧାସଳଖ ଭାବରେ ପଚାରି ବୁଝିବା ଯେ ଆଜି କ'ଣ ରହିଛି ଏଠିକାର ବାତାବରଣ। ବାବା, କ'ଣ କହିବେ ଆଜ୍ଞା, ଆଜି କିଭଳି ରହିଛି ବାତାବରଣ? ଆଜି କରୋନା ଯୋଉ ପ୍ରଶାସନ ରୋକ ଲଗେଇଛି ଏଥିପ୍ରତି, କିନ୍ତୁ ବିଧି ବନ୍ଦ ହେଇନି, ବିଧି ସମ୍ପନ୍ନ ହେବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି, କ'ଣ କହିବେ?
ନା, ଆଜିର ଯେଉଁ ମାନେ ପରିବେଶଟା ସୃଷ୍ଟି ହେଇଛି, ଏଇଟା ତ ସମୟ ଅବସ୍ଥାକୁ ନେଇକରି ପ୍ରକୃତିର କରାଳ ଗତିରେ ଯେତେବେଳେ ଗତି କରୁଛି, ତେଣୁକରି ପ୍ରଶାସନ ଜନସାଧାରଣଙ୍କ ଜୀବନ ସୁରକ୍ଷିତ ରହିବା ପାଇଁ ସେ କଟକଣା ଜାରି କରିଛି, ତାହାକୁ ଠିକ୍ କରିଛି, କିଛି ଅସୁବିଧା ନାହିଁ। ଆଉ ଯାହା ଅବସ୍ଥା ସେଇଆକୁ ନେଇକରି ଆମର ଯେମିତି ସାମାଜିକ ଆଉ ପ୍ରଭୁଙ୍କର ଯେଉଁ ବିଧି ବୃତ୍ତାନ୍ତ ଅନୁଯାୟୀ ବିଗତ ବର୍ଷମାନଙ୍କ ଭଳି ଅତୀତରେ ଯାହା ହେଉଥିଲା, ତାହା ମଧ୍ୟ ସମାନବର୍ତ୍ତୀ କରାଯାଉଛି। ଆଉ ସାଧୁ ଭକ୍ତ ଯେଉଁ ହାରରେ ଆସିବା କଥା ସେ ପରିମାଣ ନ ଆସି, ଯେତିକି ସେବା ପାଇଁ ସମାଜ ଯାହାକୁ ଅନୁମୋଦନ କରିଛି, ସେମାନେ ଆସି ସମୟ କାଟିକିରି ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ଜଗତ ଭଗତଙ୍କର ମଙ୍ଗଳ ନିମିତ୍ତ ପ୍ରଭୁଙ୍କ ଉପରେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ, ଇଏ ପ୍ରକୃତିର ଏଇ ଯେଉଁ ବାୟୁମଣ୍ଡଳ ଯେଉଁ ଭୂତାଣୁ ଜାତ ହେଇ ଆଜି ଧନ ଜୀବନ କ୍ଷୟ କରୁଛି ବା କିଛି ଜୀବନ କ୍ଷୟ କରୁଛି, ସବୁ ସାମାଜିକ ଚଳନୀ ପ୍ରତି ଯେଉଁ ବାଧା ସୃଷ୍ଟି କରୁଛି, ପ୍ରଭୁ ଆଉ ସମସ୍ତଙ୍କର ଦୋଷ ଅପରାଧ କ୍ଷମା କରି ଆପଣ ଏଥିରୁ ଆପଣଙ୍କ ଜୀବଜଗତରୁ ବଞ୍ଚିତ ରଖି ସମସ୍ତଙ୍କର ସୁବିଧାନ ସୁମଙ୍ଗଳ କରନ୍ତୁ ବୋଲି ପ୍ରାର୍ଥନା କରାଯାଉଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ବାବା ଯେମିତି ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିଲେ କି ଜଗତର ଜନଜଗତର କଲ୍ୟାଣ ପାଇଁ ଏବଂ ଭକ୍ତମାନଙ୍କର କଲ୍ୟାଣ ପାଇଁ ଯେଭଳି ଘୃତାହୁତି କରାଯାଉଛି ଏବଂ ଆଗାମୀ ବର୍ଷ ଯେଭଳି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଏଇ ଘୃତାହୁତି ଦ୍ୱାରା ସେ ଭଗବାନଙ୍କୁ ଆଜି ପ୍ରାର୍ଥନା କରିବେ ମଧ୍ୟ, ଝାଡ଼ ଦୀପ ଯେତେବେଳେ ଜଳିବ ସେ ପ୍ରାର୍ଥନା କରିବେ ଏବଂ ଭଗବାନଙ୍କ ଠାରେ ଏତିକି ସେ ବର ମାଗିବେ କି ପ୍ରଭୁ, ଏ କରୋନା ମହାମାରୀ ଦୂରେଇ ଯାଉ ଏବଂ ଆସନ୍ତା ବର୍ଷଠାରୁ ଯେଭଳି ବିଗତ ବର୍ଷ ଭଳି ଲୋକମାନେ ଜନଗହଳି ପୂର୍ଣ୍ଣ ହୋଇପଡ଼େ, ଭକ୍ତମାନଙ୍କର ସମାଗମ ହୁଏ ଏବଂ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଚାଲି ଆସନ୍ତି ଏଠାରେ ନିଜର ମାନସିକ ପୂରଣ କରିବା ପାଇଁ। ଏହି ବର ସେମାନେ ଭଗବାନଙ୍କ ଠାରେ ଏବଂ ଏହି ଅଭିଳାଷ ସେ ଭଗବାନଙ୍କ ଠାରେ ଆଶା କରିଛନ୍ତି। Bureau report, News 10 Odisha Live.